ବିଲକୁଲ, ଦେଖନ୍ତୁ, ଆମର ସେଟା କର୍ପୋରେସନରେ ମଧ୍ୟ ଡିକ୍ଲେୟାର ହେଇଥିଲା। ଆଉ ଯେହେତୁ ଗୋଟେ ଭୁବନେଶ୍ୱର ଭିତରେ ଗୋଟେ ଏୟାରପୋର୍ଟ ରହୁଛି, ତା ଛଡ଼ା ଆମେ ବିଭିନ୍ନ ଯେଉଁ ଜାଗାରେ ଆମେ ଦେଖୁଛୁ, ଯେହେତୁ ଆମର ଭୁବନେଶ୍ୱରର ଯେଉଁ ଆମର ବାସିନ୍ଦାମାନେ ଅଛନ୍ତି, ସେମାନେ ନନଭେଜ୍ ମଧ୍ୟ ତାଙ୍କର ପ୍ରିୟ ରହୁଛି। ତ ଆମେ ସବୁ ଜାଗାରେ ଆମେ ଏଟା କରିପାରିବାନି ଯେ ନନଭେଜ୍ ମାର୍କେଟକୁ ବନ୍ଦ କରିଦିଆଯିବ। ବଟ୍ ଡେଫିନେଟଲି ଯେଉଁ ନନଭେଜ୍ ୱେଷ୍ଟଟାକୁ ଯଦି ଆମେ କଣ୍ଟ୍ରୋଲ କରି କରିବା, ତାହେଲେ ଆମର ଏଇ ଡଗ୍ ମେନେସ୍ ମଧ୍ୟ କମିବ ଏବଂ ଯେଉଁ ପକ୍ଷୀ ଗୁଡ଼ା ତା ପାଖରୁ ଆସୁଛନ୍ତି ଆଉ ସେଥିରେ ଆମର ଯେଉଁ air traffic related accidents, time to time bird hits ଯେଉଁଟା ଅଛି ଭୁବନେଶ୍ୱରରେ is very high. ତ ସେଇଗୁଡ଼ା ଜିନିଷ ପାଇଁ ବିଏମ୍ସି ପକ୍ଷରୁ ଗୋଟେ ଚେଷ୍ଟା କରାଯାଉଛି ଯେ ଯେଉଁ ଯେଉଁ ଜାଗାରେ ସବୁ ନନଭେଜ୍ ବିକ୍ରି କରୁଛନ୍ତି, ମାଛ ହଉ, ଅଣ୍ଡା ହଉ, ଚିକେନ୍ ହଉ, ମଟନ୍ ହଉ, ଯାହା ବି ବିକ୍ରି କରାଯାଉଛି, ତାର ୱେଷ୍ଟ ଗୁଡ଼ା ଯେଉଁଟା ଅଛି ତାକୁ ଗୋଟେ ବାୟୋଡିଗ୍ରେଡେବଲ୍ ପଲିଥିନ୍ରେ ତାକୁ ଭଲରେ ରଖିବେ, ତାପରେ ବିନ୍ରେ ତାକୁ ରଖିବେ ଏବଂ ତାକୁ ଏଣେ ତେଣେ ସବୁ ଜାଗାରେ କେଉଁଠି ପକେଇବେନି। ଆମର ସଫେଇ ଗାଡ଼ି ଯେଉଁଟା ଆସିବ, ତାକୁ ହିଁ ତାକୁ ଦେବେ। ସେଟା ଆମେ ୱାଇଡ୍ ଆୱେରନେସ୍ ମଧ୍ୟ କରୁଛୁ। ସେଥିପାଇଁ 2 ସପ୍ତାହ ସମୟ ମଧ୍ୟ ଦେଇଛୁ। ଆଜିଠାରୁ ବହୁତ ୱାଇଡ୍ ଆୱେରନେସ୍ ମଧ୍ୟ କରାଯିବ। ପ୍ରତି ନନଭେଜ୍ ମାର୍କେଟ ଆସୋସିଏସନ୍ ସାଙ୍ଗରେ ଆମେ କହିଛୁ, ଜୋନାଲ ଲେଭେଲରେ ତାଙ୍କର ସାଙ୍ଗରେ ମିଟିଂ ମଧ୍ୟ କରିବେ। ଆଉ it is a very doable, ବହୁତ ଶସ୍ତା and a very doable initiative. ଆମେ ରିକ୍ୱେଷ୍ଟ କରିବୁ ଆପଣଙ୍କର ଜରିଆରେ ସବୁ ଯେଉଁ ନନଭେଜ୍ ଆମିଷ ବେପାରୀମାନେ ଅଛନ୍ତି, ସେମାନେ ବିଏମ୍ସିର ଏଇ ଯେଉଁ ନିର୍ଦ୍ଦେଶନାମାକୁ ଭଲରେ ତାକୁ ମାନିବେ ଏବଂ 1 ତାରିଖ ପରେ ଆମେ ଷ୍ଟ୍ରିକ୍ଟ ଏନଫୋର୍ସମେଣ୍ଟକୁ ଯିବୁ। ଯେ ଯାଏଁ ଆପଣମାନେ ୟୁଜ୍ କରିନାହାନ୍ତି ଏ ପ୍ରକାରର ବାୟୋଡିଗ୍ରେଡେବଲ୍ ପଲିଥିନ୍ ଆଉ ବିନ୍ସ ଯଦି ୟୁଜ୍ କରିବେନି, ତାହେଲେ ଆମେ ଦୋକାନ ମଧ୍ୟ ଯେଉଁ ବି ଜାଗାରେ ଦରକାର ପଡ଼ିବ ଆମେ ସିଲ୍ ମଧ୍ୟ କରିବୁ। ଏଥିରେ ଦୁଇଟା ଜିନିଷ, ଗୋଟେ ହେଲା ଆମର ବାର୍ଡ଼ ସେଫ୍ଟି ଉପରେ ଯେଉଁଟା EMC, ଆମର ଏୟାରପୋର୍ଟ ଏନଭାୟରନମେଣ୍ଟ ମ୍ୟାନେଜମେଣ୍ଟ କମିଟି ଯେଉଁଟା ଅଛି, EMC ପକ୍ଷରୁ ଯେଉଁ ମିଟିଂ ଆମର ହୁଏ, ସେଥିରେ ମଧ୍ୟ ତାକୁ କମ୍ପ୍ଲାଏନ୍ସ ହେବ। ସେକେଣ୍ଡ ହେଲା, ଗୁଡ଼ାଏ ଜାଗାରେ ଆମର ସାନିଟେସନ୍ ୱାର୍କର ମାନେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଗୋଟେ ଡିଗ୍ନିଫାଏଡ୍ ୱାର୍କ ପ୍ଲେସ୍ ଗୋଟେ ମିଳିବ କାମ କରିବା ପାଇଁ। କାହିଁକି ସେମାନଙ୍କୁ ଯେଣେ ତେଣେ ଯେଉଁଠି ଡ୍ରେନ୍ରେ ପକେଇଦେଲେ, ତାଙ୍କର ସେ ଯେଉଁ ଆଇଁଷ ପାଣି ଫାଣି ପକେଇଲେ, ସେମାନଙ୍କୁ ଗୋଟେ ଠିକ୍ ପରିବେଶ ମିଳେନି। ଆମର ଯେଉଁ ସ୍ୱଚ୍ଛ କର୍ମୀମାନେ ଅଛନ୍ତି, ତାକୁ କାମ କରିବାରେ ସେଟା ଗୋଟେ ଡିଗ୍ନିଫାଏଡ୍ ୱେରେ ତାଙ୍କୁ କାମ କରିବା ଉଚିତ। ଆଉ ସେଥିପାଇଁ ସମସ୍ତଙ୍କର କୋଅପରେସନ୍ ଏଥିରେ ନିହାତି ଦରକାର।